26/11 ଆକ୍ରମଣ ଘଟଣାକୁ ଭୁଲିନି ଭାରତ। ଆଜି ବି ସେହି ସ୍ମୃତି ତାଜା ଅଛି। ପାକିସ୍ତାନର ଷଡ଼ଯନ୍ତ୍ରକୁ ଭୁଲିନି ଭାରତ। ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ପାକିସ୍ତାନ ଦେଉଛି ସୁରକ୍ଷା। ଏଭଳି କିଛି କଡ଼ା ଭାଷାରେ ନିନ୍ଦା କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। 26/11 ମୁମ୍ବାଇ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଭାରତକୁ ଆଣିବା ପାଇଁ ସବୁ ଦିଗରୁ କାର୍ଯ୍ୟ ଜାରି ରହିଛି ବୋଲି ଆଜି ଜାତିସଂଘ ସୁରକ୍ଷା ପରିଷଦର ଆତଙ୍କବାଦ ମୁକାବିଲା କମିଟି ବୈଠକ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ହୋଟେଲ ତାଜରେ ଅନୁଷ୍ଠିତ ବୈଠକରେ ଏସ୍ ଜୟଶଙ୍କର ମୁମ୍ବାଇ ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିଥିଲେ। 14 ବର୍ଷ ତଳେ ମୁମ୍ବାଇବାସୀ ବିଶ୍ୱ ଇତିହାସରେ ସାମ୍ପ୍ରତିକ ସମୟ ସବୁଠୁ ଭୟାବହ ଆତଙ୍କବାଦୀ ଆକ୍ରମଣରୁ ଗୋଟିଏ ଆକ୍ରମଣ ଦେଖିଥିଲେ। ଆକ୍ରମଣ ଯୋଗୁଁ 4 ଦିନରେ 140 ଜଣ ଭାରତୀୟ, 23ଟି ଦେଶର 26 ଜଣ ନାଗରିକ ପ୍ରାଣ ହରାଇଥିଲେ। ସୀମା ପାରିରୁ ଆସିଥିବା ଆତଙ୍କବାଦୀମାନେ ସମଗ୍ର ସହରକୁ ପଣବନ୍ଦୀ କରିଥିଲେ। ଏହି ଆକ୍ରମଣ କେବଳ ମୁମ୍ବାଇ ନୁହେଁ, ଆନ୍ତର୍ଜାତିକ ସମୁଦାୟ ଉପରେ କରାଯାଇଥିଲା। ହତ୍ୟା କରାଯିବା ଆଗରୁ ପ୍ରତ୍ୟେକ ଦେଶର ନାଗରିକଙ୍କୁ ଚିହ୍ନଟ କରାଯାଇଥିଲା। ତେଣୁ ଆତଙ୍କବାଦ ବିରୋଧରେ ସଂଗ୍ରାମ କରିବା ଲାଗି ଜାତିସଂଘର ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ପ୍ରତି ଏହା ଖୋଲା ଚ୍ୟାଲେଞ୍ଜ ହୋଇ ରହିଛି। Bureau report, Rumani TV.